ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଜୁଲାଇ ମାସରେ ବୃଷ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଜାଣିବା ଜୁଲାଇ ମାସରେ ବୃଷ ରାଶିର ଗ୍ରହ ସ୍ଥିତିର ଫଳ କ'ଣ ରହିଛି। ସର୍ବପ୍ରଥମ ଗ୍ରହ ରବି ମାସ ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ରବି କର୍କଟ ରାଶି ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ରାହୁ ବୃହସ୍ପତିଙ୍କର ଯୋଗ ଦ୍ୱାଦଶ ସ୍ଥାନରେ ମାସ ସାରା ରହିବ। ଶନି ବକ୍ରି ଅବସ୍ଥାରେ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। 7 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। 8 ତାରିଖ ଠାରୁ ବୁଧ ତୃତୀୟ ସ୍ଥାନରେ ଚଳନ କରିବେ। ଏ ମାସରେ ଅନେକ ପରିବର୍ତ୍ତନ ରହିଛି। ଆପଣଙ୍କର ରାଶିର ଅଧିପତି ଶୁଭରେ ରହୁଥିବାରୁ କିଛି କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇପାରେ। କିନ୍ତୁ ଆପଣଙ୍କର କର୍ମ ଭାବର ଗ୍ରହ ଶନି ବକ୍ରି ଅବସ୍ଥାରେ ରହୁଥିବାରୁ ମାସ ସାରା ସେ ବକ୍ରିରେ ଚଳନ କରିବେ, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ଅଧିକ ଚାପ ଆପଣ ପରିଲକ୍ଷିତ କରିବେ। ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ପାଦ, ଗୋଡ଼, ଆଣ୍ଠୁ, ଅଣ୍ଟାରେ ଆପଣ ପୀଡ଼ା ସମୟ ସମୟ ପ୍ରାପ୍ତି କରିବାର ଯୋଗ ରହିଛି। ଦୂର ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, ଯାନବାହନ ପ୍ରତି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ମାସର ପ୍ରଥମାର୍ଦ୍ଧରେ ପ୍ରାୟତଃ ଛାତିରେ କିଛି ସମସ୍ୟା ବୃଦ୍ଧି ପାଇପାରେ। ଯେଉଁମାନଙ୍କର ରକ୍ତଚାପ ରୋଗ ରହିଛି ଏବଂ ହୃଦରୋଗ ରହିଛି, ସେମାନେ ଏ ମାସରେ ଅଧିକ ଯତ୍ନବାନ ହୁଅନ୍ତୁ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ମିଶ୍ରିତ ରହିବ। ନୂତନ ଗର୍ଭଧାରଣ କରିବା ପାଇଁ ସମୟ ସେତେ ଅନୁକୂଳ ନୁହେଁ। ମାଆଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଜାଗ ରୁହନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯେହେତୁ ଆପଣଙ୍କର ପଞ୍ଚମାଧିପତି ବୁଧ ଦ୍ୱିତୀୟ ତୃତୀୟ ସ୍ଥାନରେ ରହୁଛନ୍ତି, ଆପଣଙ୍କର ସନ୍ତାନଙ୍କ ଦ୍ୱାରା ଆପଣଙ୍କର ଉନ୍ନତି ପ୍ରଗତି ମଧ୍ୟ ହେବାର ସମ୍ଭାବନା ରହିଛି। ଶୁକ୍ରଙ୍କର ଚଳନ ଚତୁର୍ଥ ସ୍ଥାନରେ 7 ତାରିଖ ଠାରୁ ରହୁଥିବାରୁ ନୂତନ ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣି ସହିତ ଯାନବାହନ କିଣାକିଣି କ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଜମିଜମା କାର୍ଯ୍ୟକୁ ନେଇ କିଛି ବାଦ ବିବାଦ ସମୟ ସମୟ ଉପୁଜିପାରେ, ଅନ୍ୟଥା ସେହି କାର୍ଯ୍ୟଗୁଡ଼ିକ ବିଳମ୍ବରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ ଆସନ୍ତୁ ଜାଣିବା। ଧନ ଭାବରେ ଧନାଧିପତି ବୁଧଙ୍କ ସହିତ ରବିଙ୍କର ଯୋଗ କିଛି ଦିନ ପର୍ଯ୍ୟନ୍ତ ରହିବ। ବୁଧ 8 ତାରିଖ ପରଠାରୁ ତୃତୀୟ ସ୍ଥାନରେ ଚଳନ କରିବେ ଏବଂ ଆପଣଙ୍କର ଆୟ ଭାବ ପାପକର୍ତ୍ତରୀ ଯୋଗରେ ରହୁଥିବାରୁ ଆର୍ଥିକ କ୍ଷେତ୍ର ଏ ମାସରେ ମଧ୍ୟମ ଧରଣର ରହିବ। ଯେଉଁ ଅନୁସାରେ ଲାଭ ମିଳିବା କଥା ସେ ଅନୁସାରେ ଲାଭ ଆପଣଙ୍କୁ ସବୁ ସମୟରେ ମିଳିନପାରେ। ଆୟ ତୁଳନାରେ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅନେକ ଦିଗରେ ଲାଗି ରହିବ। କିନ୍ତୁ ପ୍ରତ୍ୟେକ ଦିନ ଆପଣଙ୍କର ପରିଶ୍ରମ ଜାରି ରହିବ ଧନ ପ୍ରାପ୍ତି ପାଇଁ। ଏହି ସମୟରେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଦେଖି ଚାହିଁ ଆପଣ ନିବେଶ କରନ୍ତୁ। ବେଳେବେଳେ ଲସେସ୍ ଇତ୍ୟାଦି ହେବାର ସମ୍ଭାବନା ରହିଛି। ରାହୁ ବୃହସ୍ପତିଙ୍କର ଯୋଗ ଦ୍ୱାଦଶ ସ୍ଥାନରେ ଏବଂ ଶନିଙ୍କର ବକ୍ରି ଦୃଷ୍ଟି ମଧ୍ୟ ଦ୍ୱାଦଶ ସ୍ଥାନକୁ ପଡ଼ୁଥିବାରୁ ଯାହା ଯେମିତି ରୋଜଗାର ହେଉ ବା ନ ହେଉ, ଆପଣଙ୍କର ଖର୍ଚ୍ଚ କିନ୍ତୁ ଅନେକ ସମୟରେ ବଡ଼ ବଡ଼ ଧରଣର ଲାଗି ରହିବାର ସମ୍ଭାବନା ଅନେକ ସମୟରେ ରହିଛି। ଏ ମାସରେ ଦୂର ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, ତାହେଲେ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଜାଗ ରୁହନ୍ତୁ। ଯାନବାହନ ପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରି ଦୂର ସ୍ଥାନକୁ ଯାତ୍ରା କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଛୋଟ ଛୋଟ ସ୍ଥାନକୁ ଆପଣ ଯାତ୍ରା କରିପାରିବେ। ଜବ୍ରେ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ରହିଛି। ଯେଉଁମାନେ କର୍ମସଂସ୍ଥାନ ଅଦଳ ବଦଳ କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ 15 ତାରିଖ ଠାରୁ ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି ନୂତନ ଚାକିରି ବାକିରି କ୍ଷେତ୍ରରେ କିଛି ନୂତନ ସୁଯୋଗ ମଧ୍ୟ ଆପଣଙ୍କୁ ରବି ପ୍ରଦାନ କରିବେ। ବୁଧ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ତୃତୀୟ ସ୍ଥାନରେ ରହୁଥିବାରୁ ଲେଖାଲେଖି କାର୍ଯ୍ୟଠାରୁ ଆରମ୍ଭ କରି ଗମନାଗମନ ସମ୍ବନ୍ଧିତ କାର୍ଯ୍ୟ, ଗାଣିତିକ କାର୍ଯ୍ୟ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରଦାନ କରିବେ। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ନୂତନ ଚାକିରି ବାକିରି କ୍ଷେତ୍ରରେ ଆପଣ ପଦପଦବୀ ପାଇବା ପାଇଁ ଇଣ୍ଟରଭ୍ୟୁ ଇତ୍ୟାଦି ଦେଇପାରିବେ। ସେସବୁ କ୍ଷେତ୍ରରେ ସଫଳତା କିଛି ବୃଦ୍ଧି ମଧ୍ୟ ପାଇବ। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ପରିଶ୍ରମ ଆପଣଙ୍କର ଏ ମାସରେ ଅଧିକ ରହିବାର ସମ୍ଭାବନା ରହିଛି। ଚାପ ବଶତଃ ରହି ପ୍ରତ୍ୟେକ କାର୍ଯ୍ୟ କରିବେ। ଯେଉଁ ସବୁ ପୁରୁଣା କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ସେସବୁ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବ। କାର୍ଯ୍ୟଭାର ଅଧିକ ବଢ଼ିବ, ଯାହାଫଳରେ ବେଳେବେଳେ ମାନସିକ ଅବସାଦ ମଧ୍ୟ ଆପଣ ପ୍ରାପ୍ତି କରିପାରନ୍ତି। ଯେହେତୁ ଭାଗ୍ୟାଧିପତି ଶନି ମଧ୍ୟ ବକ୍ରି ହେଉଛନ୍ତି, ଯେଉଁ ସବୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ କରିବା ପାଇଁ ପୂର୍ବରୁ ନିଷ୍ପତ୍ତି ନେଇଥିଲେ, ତାହା ଯୋଜନାରେ ପରିଣତ ହୋଇପାରୁନଥିଲା, ସେସବୁ କ୍ଷେତ୍ର ଗୁଡ଼ିକ ପ୍ରାୟତଃ ପ୍ରଶସ୍ତ ରହିବ। ଯଦି କୌଣସି ତୀର୍ଥସ୍ଥଳକୁ ଭ୍ରମଣ କରିବା ପାଇଁ ଚାହୁଁଛନ୍ତି, ସମୟ ଅନୁକୂଳ ରହିବ। ଯେଉଁମାନେ ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଶୁଭପ୍ରଦ ସମୟ କିଛି ରହିବ। ସେମାନେ ସେମାନଙ୍କର ପାଠ୍ୟକ୍ରମ ଗୁଡ଼ିକ ସମାପ୍ତି ମଧ୍ୟ ଏହି ସମୟରେ କରିପାରିବେ। ଦର୍ଶକ ବନ୍ଧୁ, ସପ୍ତମ ଭାବର ଗ୍ରହ ମଙ୍ଗଳ ଚତୁର୍ଥ ସ୍ଥାନରେ ମାସ ସାରା ଚଳନ କରିବେ। ପୂର୍ବରୁ ବ୍ୟବସାୟ ବାଣିଜ୍ୟକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ସେଥିରେ ଅନେକ ସୁଧାର ଆସିବ ଏବଂ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଅଧିକ ରହିଛି। କାରବାର କ୍ଷେତ୍ରରେ ସାମାନ୍ୟ ବୃଦ୍ଧି ହେଲେ ମଧ୍ୟ ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ ଅଧିକ ଇନଭେଷ୍ଟମେଣ୍ଟ ଆପଣ କରନ୍ତୁ ନାହିଁ କି ଅଧିକ ଋଣ ଇତ୍ୟାଦି ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏ ମାସରେ ଆପଣ 7 ତାରିଖ ପରଠାରୁ ଗୃହଜନିତ କାର୍ଯ୍ୟ, ଯାନବାହନ ସମ୍ବନ୍ଧିତ କାର୍ଯ୍ୟ ପାଇଁ ଋଣଗ୍ରସ୍ତ ହୋଇପାରନ୍ତି। ମାଆଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ସାଙ୍ଗସାଥୀଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ପଞ୍ଚମାଧିପତି ବୁଧ ଦ୍ୱିତୀୟ ତୃତୀୟରେ ରହିବେ, ଯାହାଫଳରେ ବିଦ୍ୟାର ମାନ ଏ ମାସରେ କିଛି ଉତ୍ତମ ରହିପାରେ। ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ଲେଖାଲେଖି କ୍ଷେତ୍ରରେ ଅଗ୍ରଗତା ଲାଭ କରିବେ। ଏହା ସହିତ ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଯେହେତୁ ବୃହସ୍ପତି ଅଶୁଭରେ ରହୁଛନ୍ତି, ବିଦ୍ୟାର ମାନ ଯଦି ଦେଖିବା ମିଶ୍ରିତ ରହିବ। ଅଧିକ ପରିଶ୍ରମ କଲେ ଅଧିକ ସଫଳତା ଆପଣଙ୍କୁ ମିଳିପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଏ ମାସରେ ଶୁକ୍ର ମଙ୍ଗଳଙ୍କର ଯୋଗ ଚତୁର୍ଥ ସ୍ଥାନରେ ରହୁଛି ଏବଂ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ସପ୍ତମ ସ୍ଥାନକୁ ମଧ୍ୟ ରହୁଛି। ଶନିଙ୍କର ପ୍ରଭାବ ମଧ୍ୟ ସପ୍ତମ ସ୍ଥାନକୁ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ମିଶାମିଶି ସଫଳତା ପ୍ରାପ୍ତି ହେବ। ସ୍ୱାମୀ ବା ସ୍ତ୍ରୀଙ୍କର ଦେହ ପା କିଛି ଖରାପ ହୋଇପାରେ, ଯେହେତୁ ମଙ୍ଗଳ ଶନିଙ୍କର ପ୍ରଭାବ ଆପଣଙ୍କର ସପ୍ତମ ସ୍ଥାନକୁ ପଡ଼ୁଛି। ପାରିବାରିକ ଅଶାନ୍ତି କିଛି ବୃଦ୍ଧି ପାଇବ, ଯାହାଫଳରେ ଦାମ୍ପତ୍ୟ ଜୀବନରେ ସମସ୍ୟା ସମୟ ସମୟ ଉପୁଜିପାରେ। କିନ୍ତୁ ଜୀବନସାଥୀଙ୍କୁ ନେଇ କିଛି ବୁଲାବୁଲି ମଧ୍ୟ ଆପଣ ଏ ମାସରେ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ନୂତନ ବିବାହ ଇତ୍ୟାଦିର ଯୋଗ ଯଦି ଦେଖିବା, ପ୍ରାୟତଃ ଗୁରୁ ଶୁଦ୍ଧି ରହିବ ନାହିଁ କି ରବି ଶୁଦ୍ଧି ପ୍ରାୟତଃ ଯେଉଁ ସମୟରେ ରହିବ ସେ ସମୟରେ ପଞ୍ଜିକାରେ ତାରିଖ ଇତ୍ୟାଦି ଉଲ୍ଲେଖ ନଥିବ। ତେଣୁ ଏ ମାସଟି ପ୍ରାୟତଃ ଆପଣଙ୍କ ପାଇଁ ସେତେ ଶୁଭପ୍ରଦ ରହିବ ନାହିଁ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ୍ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖ ସ୍ଥାନକୁ ମଙ୍ଗଳ ଶନିଙ୍କର ପ୍ରଭାବ ସହିତ ରାହୁଙ୍କର ପ୍ରଭାବ ରହୁଛି। ତେଣୁ ପାପ ଗ୍ରହଙ୍କର ପ୍ରଭାବ ଅଧିକ ରହୁଥିବାରୁ ମହିଳାମାନେ ଚାପଗ୍ରସ୍ତ ହୋଇ ବିଭିନ୍ନ କାର୍ଯ୍ୟ କରିବେ। ଘରେ ସମୟ ସମୟ କିଛି ଅଶାନ୍ତି ବଢ଼ିବାର ସମ୍ଭାବନା ରହିଛି। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଘରେ କିଛି ସମସ୍ୟା ବଢ଼ିପାରେ ବା ଘରର ଲୋକମାନେ ଚିନ୍ତାଗ୍ରସ୍ତ ମଧ୍ୟ ହୋଇପାରନ୍ତି। ବନ୍ଧୁଙ୍କ ସହିତ ସମୟ ସମୟ ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଏସବୁ ସ୍ଥିତିକୁ ଛାଡ଼ିଦେଲେ ଅନ୍ୟଥା ଆପଣଙ୍କ ରାଶିରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପଞ୍ଚମାଧିପତି ତୃତୀୟ ସ୍ଥାନରେ ରହୁଛନ୍ତି। ଏହି ସମୟରେ ଆପଣ ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ଇତ୍ୟାଦି କ୍ଷେତ୍ରରେ ନିଜର ପ୍ରେମର ସ୍ଥିତିକୁ ବଜାୟ ରଖିପାରିବେ ଏବଂ ନିଜେ କାହାକୁ ପ୍ରପୋଜ ଇତ୍ୟାଦି କରି ନିଜର ଭଲ ପାଇବାକୁ ଜଣାଇ ପାରିବେ। କିନ୍ତୁ ପ୍ରେମରେ ପୂର୍ଣ୍ଣ ସଫଳତା ମିଳିନପାରେ। ଆପଣ ନିଜ କଥା ଅନ୍ୟକୁ କହିପାରନ୍ତି, କିନ୍ତୁ ସେ ହୁଏତ ସ୍ୱୀକାର କରିପାରେ ବା ନ କରିପାରେ। ଯେହେତୁ ବୁଧ ତୃତୀୟ ସ୍ଥାନରେ ରହୁଛନ୍ତି, ପ୍ରାୟତଃ 8 ତାରିଖ ପରଠାରୁ ସେସବୁ ଦିଗରେ କମ୍ୟୁନିକେସନ୍ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ଶନି ବକ୍ରି ଅବସ୍ଥାରେ ଦଶମ ସ୍ଥାନରେ ଚଳନ କରୁଛନ୍ତି, ଯାହାଫଳରେ କାର୍ଯ୍ୟଗୁଡ଼ିକ ବିଳମ୍ବରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଯେଉଁମାନଙ୍କର ଲୁହା ସମ୍ବନ୍ଧିତ କାର୍ଯ୍ୟ କିଛି ରହିଥିଲା ବା ଷ୍ଟିଲ୍ ସମ୍ବନ୍ଧିତ କାର୍ଯ୍ୟ, କୋଇଲା, ପେଟ୍ରୋଲ, ମାଇନିଂ ଏବଂ ଯନ୍ତ୍ରପାତି ସମ୍ବନ୍ଧିତ କାର୍ଯ୍ୟ, IT sector ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ ରହିଛି, ସେମାନେ ଅଧିକ ଚାପବଶତଃ ହୋଇ ଏ ସମୟରେ କାର୍ଯ୍ୟ କରିବାର ସମ୍ଭାବନା ରହିଛି। କାର୍ଯ୍ୟର ଭାର ସେମାନଙ୍କ ଉପରେ ଅଧିକ କିଛି ରହିବ। ଜବ୍ କ୍ଷେତ୍ରରେ ପ୍ରାୟତଃ ଟ୍ରାନ୍ସଫର ଇତ୍ୟାଦି ହେବା ସହିତ ପ୍ରମୋସନ୍ ଇତ୍ୟାଦି କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଯୋଗ ମଧ୍ୟ ଏହି ସମୟରେ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ସମୟରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଯେହେତୁ ରାହୁ ବୃହସ୍ପତିଙ୍କର ଯୋଗ ଦ୍ୱାଦଶରେ ରହୁଛି ଏବଂ ଏହି ସମୟରେ ମଙ୍ଗଳ ମଧ୍ୟ ଅଶୁଭରେ ରହୁଥିବାରୁ ସୁନ୍ଦରାକାଣ୍ଡ ନିୟମିତ ଭାବେ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କର ଦର୍ଶନ କରନ୍ତୁ। ଏହା ସହିତ ଗୁରୁବାର ଦିନ ଆପଣ ମହାଦେବଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହିତ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଯଦି ଅଧିକ ଖରାପ ଫଳ ଆପଣଙ୍କ ଜୀବନରେ ପ୍ରାପ୍ତି ହେଉଛି, ତାହେଲେ ରୁଦ୍ରାଭିଷେକ ଇତ୍ୟାଦି ଆପଣ କଲେ ଅଶୁଭତ୍ୱ ଦୂରୀକରଣ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।